ମୁଁ ଆପଣଙ୍କୁ ପିଛଲା ଭିଡ଼ିଓରେ କହିଥିଲି ବୃନ୍ଦାଦେବୀ ବିଷୟରେ କହିବା ପାଇଁକା। ଇଏ ବୃନ୍ଦାଦେବୀ ବିଷୟରେ ଯେଉଁ ଅଛି, କେମିତି ବୃନ୍ଦାଦେବୀ ଏ ଜଳନ୍ଧରକୁ କାହିଁ ବାହାରିଲେ, ଇଏ ବ୍ରହ୍ମବୈବର୍ତ୍ତ ପୁରାଣରେ କଥା ଅଛି, ବହୁତ ରୋଚକ କଥା। ବୃନ୍ଦାଦେବୀ ଏଠି ତପସ୍ୟା କରୁଥିଲେ ବୃନ୍ଦାବନରେ, ଯେଉଁ ବୃନ୍ଦାବନ ଅଛନ୍ତି ବହୁତ ତପସ୍ୟା, ଘୋର ତପସ୍ୟା କରୁଥିଲେ। ଇଏ ପ୍ରହ୍ଲାଦ ମହାରାଜ ବଂଶରେ ଜନ୍ମ ଥିଲେ। ଲୀଳା କଥା ତ ଭଗବାନ ଏସବୁ ଲୀଳା, ଭଗବାନ ତ ନିତ୍ୟ ପରିକର, ନିତ୍ୟ ପାର୍ଷଦ, ନିତ୍ୟ ପରିକର ହେଲେ ମଧ୍ୟ ଲୀଳା ମାଧ୍ୟମରେ ଆମକୁ ଆକୃଷ୍ଟ କରୁছে। ଆମେ ପଢ଼ିଲେ ଶୁଣିଲେ, ତାଙ୍କ କଥା ପଢ଼ିଲେ ଶୁଣିଲେ ଭଗବାନଙ୍କ ଭଗବାନ ମନ ଲାଗିବ। ଯେମିତି ମନ ଲାଗିଲେ ଆମର କନସିୟସନେସ୍, ଆମର ଚେତନାଟା ଭଗବାନ ରହିଲେ ଆମେ ଭଗବାନ ଅନ୍ତକାଳରେ ସ୍ମରଣ ଆସିବ, ବିଷ୍ଣୁ ଶରଣ କୃଷ୍ଣ ଶରଣ କରିକି ଆମେ କୃଷ୍ଣଙ୍କ ଧାମକୁ ବୈକୁଣ୍ଠକୁ ଆମେ ପ୍ରାପ୍ତି କରିପାରିବା, ଗୋଲୋକ ବୃନ୍ଦାବନ ପ୍ରାପ୍ତି କରିପାରିବା। ସେଥିପାଇଁ ଭଗବାନଙ୍କର ସବୁ ଲୀଳା ସବୁ, ସେ ଲୀଳା ଭିତରେ ଇଏ ଗୋଟେ ଲୀଳା ହେଉଛି। ବୃନ୍ଦାଦେବୀ ଏଠି ମାନେ କେଦାର କନ୍ୟା ରୂପରେ ଏଠି ପ୍ରକଟ ହେଇକି ଭଜନ କରୁଥିଲେ। କେଉଁଠି? ଏଇଠି ବୃନ୍ଦାବନରେ। ବୃନ୍ଦାବନ କଠୋର ରୂପେ ଭଜନ କରୁଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁକା କେଇ ଚିଜ୍ ଅଛି ବୃନ୍ଦାଦେବୀ ଯେଉଁ କଳିଯୁଗରେ ସେଇଟା ହେଉଛି। ଏଠି ବୃନ୍ଦାଦେବୀ ଯେଉଁ ତପସ୍ୟା କରୁଥିଲେ ବୃନ୍ଦାଦେବୀ ସେଠି, ଏଠି ସେଇ ସମୟରେ ସେଇ କଳ୍ପରେ, ଯେଉଁ କଳ୍ପରେ ବୃନ୍ଦାଦେବୀ ଏଠି ଭଜନ କରୁଥିଲେ, ସେଇ କଳ୍ପରେ ଗଣେଶ ଗୋଟେ ପଦବୀ ଥିଲା। ଗଣେଶ ଜାଣିଛୁ, ଯେଉଁ ଶିବଜୀଙ୍କର ପୁତ୍ର ଅଛନ୍ତି ଗଣେଶ, ସେ ଗଣେଶ ସେତେବେଳେ ଭଗବାନ ଗଣେଶ ପଦବୀ ପୋଷ୍ଟକୁ ମନୁଷ୍ୟ ନ ମିଳିଲେ ସେଠି ଭଗବାନ କୃଷ୍ଣ ହିଁ ଗଣେଶ ରୂପେ ଆସିଥିଲେ, ଗଜାନନ ରୂପେ ଆସିଥିଲେ, ଗଣେଶ ରୂପେ ଆସିଥିଲେ। ଆଉ ସେ ଗଣେଶ ଥିଲେ, ଆମେ ଜାଣିଥିବୁ ଗଣେଶର ପତ୍ନୀ ଅଛନ୍ତି ରିଧି ସିଦ୍ଧି ହେଉଛନ୍ତି ଦୁଇ ପତ୍ନୀ। କିନ୍ତୁ ସେଇଟା ସେ ସମୟରେ ଗଣେଶଙ୍କର ପତ୍ନୀ ନଥିଲେ, ସେ ବ୍ରହ୍ମଚାରୀ ଥିଲେ। ବ୍ରହ୍ମଚାରୀ ଯିଏ ଜୀବନଯାପନ କରିଥିଲା, ଭଗବାନ କୃଷ୍ଣ ହିଁ ଗଣେଶ ରୂପରେ ଆସିଥିଲେ। ଯେଉଁ ଗଣେଶ ରୂପରେ ଆସିଥିଲେ, ଏଇଠି ଆସିଥିଲେ, ଇଏ ସଂକଳ୍ପ ରଖିଥିଲେ ମୁଁ କାହାକୁ ସାଧି କରିବି ନାହିଁ ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବି। ସିଏ ଯେତେବେଳେ ଏଇଠି ବୃନ୍ଦାବନରେ ଆସିକି ଗଣେଶ ଆସିଛନ୍ତି ସେ ବୃନ୍ଦାବନରେ, ସେତେବେଳେ ଇଏ ଯେଉଁ ବୃନ୍ଦାଦେବୀ ଥିଲେ ତପସ୍ୟା କରୁଥିଲେ, ସେ ତପସ୍ୟା କରି ତାଙ୍କୁ ଦେଖିକରି ଗଣେଶକୁ ଦେଖିଲେ ପ୍ରଭାବିତ ହେଇଗଲେ। ପ୍ରଭାବିତ ହେଇଗଲେ, ତାଙ୍କୁ ବାହା ହେବା ପାଇଁକା ଇଏ କଲେ, ମନରେ ଇଏ କଲେ, ତାଙ୍କୁ ପ୍ରକାଶ କଲେ। ତବୁ ଗଣେଶଜୀ କହିଲେ, ଦେଖ ମୁଁ ଏଠି ମୁଁ ବ୍ରହ୍ମଚାରୀ ଜୀବନ ବିତାଉଛି ଆଉ ତୁ ମୋର ପିଛା କାହିଁ ପଡ଼ୁଛୁ, ଶାଦି କର। ତ ଗଣେଶଜୀ ସେଠି ଅଭିଶାପ ଦେଉଛନ୍ତି, ତୁ ମୋର ପିଛେ ଯେମିତି ପଡ଼ୁଛୁ, ଇଏ ତ ରାକ୍ଷସ ସ୍ୱଭାବ, ତୁ ରାକ୍ଷସ ଶରୀର, ଆଉ ତୁ ଏକ ରାକ୍ଷସକୁ ଶାଦି କରିବୁ। ଗଣେଶ ଏଠି ଅଭିଶାପ ଦେଇଛନ୍ତି ବୃନ୍ଦାଦେବୀ କି ତୁ ରାକ୍ଷସକୁ ଶାଦି କରିବୁ। ପୁଣି ରାକ୍ଷସକୁ ଶାଦି କରିବାକୁ ଏତେ ତପସ୍ୟା କଲେ, ବିଷ୍ଣୁକୁ ତପସ୍ୟା କଲା ବାଲା ବ୍ୟକ୍ତି ଆଉ ବିଷ୍ଣୁକୁ ପତି ରୂପେ ପାନା ବାଲା ବ୍ୟକ୍ତି, ସେ ଏଠି ରାକ୍ଷସ ଶରୀର ତାଙ୍କୁ ମିଳିଯାଉ, ମୁଁ ଶାଦି କରିବାକୁ ଅଭିଶାପ ମିଳିଛି। ପୁଣି ଦ୍ୱିତୀୟ କଥା ହେଉଛି ରାକ୍ଷସ କେମିତି ଶାଦି ହେବ? ବିଷ୍ଣୁକୁ ତ ତପସ୍ୟା କଲେ, ବିଷ୍ଣୁକୁ ବର ପାଇଲେ, ଗଣେଶ ପ୍ରତି ଆସକ୍ତି ହେବା ଗଣେଶ ବିଷ୍ଣୁ ଥିଲେ ସ୍ୱୟଂ, ଏଣୁ ବିଷ୍ଣୁ ହେବା ଦ୍ୱାରା ସେ ବିଷ୍ଣୁ ଆସକ୍ତି ହେଇଯାଇଥିଲେ, ସେଇଟା ତ କୋଇ ଆଉ ବ୍ରହ୍ମଚାରୀ। ଦ୍ୱିତୀୟ କଥା ଏଠି ଶିବଜୀ ସେଠି ସେଇ ବ୍ରହ୍ମବୈବର୍ତ୍ତ ପୁରାଣ ତାର କଥା ଅଛି। ଗୋଲକ ବୃନ୍ଦାବନ ଭଗବାନ ଲୀଳା କରିବା ପାଇଁ ଧରତୀକୁ ଆସିବା ପାଇଁକା ଗୋଲକ ବୃନ୍ଦାବନରେ କୃଷ୍ଣଙ୍କର ଇଚ୍ଛା ସବୁ ପ୍ଲାନ୍ ଥାଏ, ସବୁ ତ କୃଷ୍ଣଙ୍କର ଇଚ୍ଛା ଏଠି ଅଛି। ସେ ଯେ ସମୟରେ କୃଷ୍ଣଙ୍କ ପାଖରେ ବିମଳା ବୋଲି ଏକ ଗୋପୀ ଥିଲା, ଯେଉଁ ପ୍ରିୟା ଥିଲା ବିମଳା, ଓ କୃଷ୍ଣଙ୍କ ସାଥିରେ ବସି ଦେଖିକି ଓ ରାଧାରାଣୀ ଦୂରରୁ ଆସି ଦେଖିକରି ବିମଳା କ'ଣ କରିଛି, ନଦୀ ରୂପେ ଭୟରେ ଇଏ ହେଇଯାଇଛି। ଆଉ ରାଧାରାଣୀକି ମନରେ କ୍ରୋଧ ହେଇଛି, ବିମଳାକୁ ପାଖରେ ନେଇକି ବସିକି ରହିଛନ୍ତି। ସେଇ ସମୟରେ ସୁଦାମ ରାଧାରାଣୀକି କ୍ରୋଧକୁ ଦେଖ କରିକି ଆଉ ସୁଦାମ ଭଗବାନ ସଖା ଜାଣିଥିବ ଶ୍ରୀଦାମ, ଶ୍ରୀଦାମ ଯେଉଁ ସଖା ଥିଲା, ଓ ଶ୍ରୀଦାମ ସେଠି ସୁଦାମ ବି ଅଛି, ଶ୍ରୀଦାମ ବି ଅଛି। ଶ୍ରୀଦାମ ସେଠୁ ଶ୍ରୀଦାମ ସେଠି ରାଧାରାଣୀକୁ କହୁଛି, ଦେଖ ତୁମ ଏତନା କ୍ରୋଧ କରୁଛୁ, ତୁମ ତ ଏତନା କ୍ରୋଧ କୃଷ୍ଣ ପ୍ରତି କ୍ରୋଧ କରୁଛୁ, ତୁମାର ଯେତେ ରାଧା ତ କେହି ରାଧା ସେ ବନେଇ ପାରିବ କୃଷ୍ଣ, ତୁମକୁ ଏତନା ଅଭିମାନ କୋ କିସି ବାତ କେ ଲିଏ ଅଭିମାନ ଅଛି? ସେଇ ରାଧାରାଣୀ ସେଠି ଘୋଷା ହେଇକି ପୁଣି କ୍ରୋଧରେ ଶ୍ରୀଦାମକୁ ଅଭିଶାପ କରୁଛନ୍ତି, ତୁ ଏଠି ଗୋଲକ ବୈକୁଣ୍ଠରେ ଆସି ତୁ ଏମିତି ରାକ୍ଷସ ଭଳି ବ୍ୟବହାର କରୁଛୁ, ତୁ ରାକ୍ଷସ ଶରୀର ତୁମକୁ ପ୍ରାପ୍ତ ହୋଇଯାଏ। ଶ୍ରୀଦାମ ବି ଯେଉଁ ଶ୍ରୀଦାମ ଥିଲା, ଯେଉଁ ଦ୍ୱାଦଶ ଗୋପାଳ ଥାନ୍ତି ଭଗବାନ କୃଷ୍ଣଙ୍କର ମୁଖ୍ୟ ସଖା, ତାଙ୍କୁ ଦ୍ୱାଦଶ ଗୋପାଳ କୁହାଯାଏ। ସେ ଶ୍ରୀଦାମ ଦ୍ୱାଦଶ ଗୋପାଳରୁ ଅଛନ୍ତି, କୃଷ୍ଣଙ୍କର ଡାଇରେକ୍ଟ ବିସ୍ତାର, ଭଗବାନଙ୍କ ଡାଇରେକ୍ଟ ବିଷ୍ଣୁ ଅଂଶ ତାଙ୍କୁ କୁହାଯାଏ, ବିଷ୍ଣୁର ସ୍ୱରୂପ ତାଙ୍କର କୁହାଯାଏ। ଭଗବାନଙ୍କ ଡାଇରେକ୍ଟ ବିସ୍ତାର ହେବା ଦ୍ୱାରା ସେମାନଙ୍କର ଶକ୍ତି ବି କବି ପାୱାର କମି ନଥାଏ। କାରଣ ତୁରନ୍ତ ଶ୍ରୀଦାମ ମଧ୍ୟ ଅଭିଶାପ ରାଧାରାଣୀ କହୁଛି, ତୁ ଯେଉଁ କୃଷ୍ଣ କି ଅଭିମାନ ରଖୁଛୁ, କୃଷ୍ଣ ମୋର କେବଳ ଅଛି, ଆଉ କାହାର ନୁହନ୍ତି, ତ ମୁଁ ଅଭିଶାପ ତୁମକୁ ଦେଉଛି, ତୁମ କୃଷ୍ଣ ବିରହରେ ତୁମକୁ ବି ମଧ୍ୟ ରହିବାକୁ ପଡ଼ିବ, କୃଷ୍ଣ ବିଛୁଡ଼ା ହେଇଯିବ, ଅଲଗା ହେଇଯିବ ତୁମଠାରୁ। ସେଇଥିପାଇଁ ରାଧାରାଣୀ ପୁଣି କୃଷ୍ଣ ଆସିକି ମଝିରେ ସମାଧାନ କରିଛନ୍ତି, ତାହେଲେ ଠିକ୍ ହିଁ ଅଛି, ତୁମର ମୋର ତ ନିଜର ପରିକର, ତୁମେ ଅଭିଶାପ ଏକ ଦୋସରାକୁ ଦେଇଛ। ସେଇଥିପାଇଁକା ରାଧାରାଣୀ କହୁଛନ୍ତି ତୁ 100 ବର୍ଷ ପାଇଁକା ମଧ୍ୟ ବି ଯାଇ ମୋର ବିରହରେ ରହିବୁ। ସେଇଥିପାଇଁକା କୃଷ୍ଣ ବୃନ୍ଦାବନ ଏଠି ଧରତୀରେ ଲୀଳା କରିଛନ୍ତି ଆସିକି, ମାନେ କୃଷ୍ଣ ବିରହ 100 ବର୍ଷ ତକ ମାନେ ମଥୁରା ଦ୍ୱାରିକା ପଳେଇ ଯାଇଛନ୍ତି, ଆଉ ରାଧାରାଣୀ ସେ ବିରହଟାକୁ ଇଏ କରିଛନ୍ତି, କାରଣ ଶ୍ରୀଦାମର ଅଭିଶାପ ଥିଲା। ସେଇଠୁ ଶ୍ରୀଦାମ ସେଇଠୁ ରାକ୍ଷସ ଶରୀର ହେଇକି ସେଇ ଜଳନ୍ଧର ରୂପରେ, ଆକୁ ଶଙ୍ଖାଚୂଡ଼ ନାମରେ କେହି କହୁଛନ୍ତି, କେହି ଜାଗା ପୁରାଣ ଅଛି, କେହି ଜାଗା ଜଳନ୍ଧର କହିଛନ୍ତି। ଆଉ ସେଇ ଶଙ୍ଖାଚୂଡ଼ ଯେଉଁ ଜଳନ୍ଧର ଥିଲା, ସେ ଶ୍ରୀଦାମ ସଖା ହିଁ ଥିଲା।
ଆଉ ସେଇ ବିଷ୍ଣୁ ଅଂଶୀ ବିଷ୍ଣୁ ସ୍ୱରୂପ ଥିଲା ସିଏ, ସେଠି ସେଇ ବିଷ୍ଣୁ ସ୍ୱରୂପ ଥିଲା ସେ ଜଳନ୍ଧର ଯେଉଁ କେଦାର କନ୍ୟା ରୂପେ। ଇଏ ତ ଯେମିତି ଅସୁର ବଂଶ ତାଙ୍କର ଥିଲା। ବୃନ୍ଦାଦେବୀ ଯେଉଁ ଥିଲା, ଆମେ କହୁଛନ୍ତି ବୃନ୍ଦା ଭଜନ କରୁଛନ୍ତି, ସେ ଦୈତ୍ୟ ବଂଶ ଥିଲା, ବାସ୍ତବିକ ଦୈତ୍ୟ ବଂଶ, ପ୍ରହ୍ଲାଦ ମହାରାଜଙ୍କ ବଂଶ ଥିଲା, ତାକୁ ଦୈତ୍ୟ ବଂଶ କୁହାଯାଏ। ସେମାନଙ୍କର ପୁଣି ତାଙ୍କର ବିବାହ ହେଇଛି ଜଳନ୍ଧର ସହିତ, ସାଦି ବିବାହ ହେଇଛି। ଇଏ କଥା ଅଛି ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ସେଇଥିପାଇଁକା ଭଲେ ରାକ୍ଷସ ଥିଲେ, ସେ ବିଷ୍ଣୁ ବଂଶ, ସେ ବିଷ୍ଣୁକୁ ପ୍ରାର୍ଥନା ତପସ୍ୟା କରିଥିଲେ, ବିଷ୍ଣୁକୁ ପ୍ରାପ୍ତି ରୂପେ ପାଇଲେ। ବିଷ୍ଣୁ ସ୍ୱରୂପ ମାନେ ବିଷ୍ଣୁଙ୍କର ଏକ୍ସପାନ୍ସର ବିସ୍ତାର ସ୍ୱରୂପ ଶ୍ରୀଦାମ ସଖା ହିଁ ଶଙ୍ଖଚୂଡ଼ା ଥିଲା କି ଜଳନ୍ଧର ଥିଲା, ସେଠି ସାଦି ହେଇଥିଲା। ଏଇ କଥା ହେଉଛି ଏହାର ରହସ୍ୟ। ଏସବୁ କଥା ବାସ୍ତବିକ ଏସବୁ ଲୀଳା କଥା କହିବା ଦ୍ୱାରା ଭଗବାନ କି ଯେଉଁ ପାର୍ଶ୍ୱଦ ପରିକର ଏ ଲୀଳା ମାଧ୍ୟମରେ କୋଇ ଭିଲିଆନ ମରୁଛି, କୋଇ ଡ୍ରାମା ମରୁଛି, ସବୁ ଲୀଳା। ଆଉ ସେ ଆମ କର୍ମ ଭଳିଆ ନାହିଁ, ତାଙ୍କର କର୍ମ ଦ୍ୱାରା ସେମାନେ ରାକ୍ଷସ ବନିଗଲା। ଇଏ ଭଗବାନ କି ଲୀଳା। ଆ ଦ୍ୱାରା ଲୀଳାକୁ କୋଇ ଶୁଣୁଛି ଆଉ ପଢ଼ୁଛି, ଶ୍ରବଣ କୀର୍ତ୍ତନ ଦ୍ୱାରା ତା ଚେତନାଟା କୃଷ୍ଣ ଭକ୍ତି, କୃଷ୍ଣ କନସିୟସନେସ୍ ହେବ, ସେଇଥିପାଇଁ ହେଇଛି। ତେଣୁ ତାପରେ ବୃନ୍ଦାବୀ ସତୀ କହିଲେ, ମୁଁ ତ ସତୀ ନାରୀ, ଭଗବାନ ଲୀଳା ସବୁ ତାଙ୍କରି। ମୋର ପତି କି ଆପଣ ଜାଣିଥିବେ, ଜଳନ୍ଧର କଥା ଶୁଣିଥିବେ, ସେ ଜଳନ୍ଧର ଅଭିଶାପ ଦେଉଛନ୍ତି, ତୁ ଇଏ ହେଇଯିବୁ, ପଥର ହେଇଯିବୁ, ମୋର ପତିକି ଇଏ କରୁ। ସେଠୁ ପଥର ରୂପେ ସେଇଟା ଶାଳଗ୍ରାମ ଶିଳା ରୂପେ ସେଇଟା। ଆଉ ବୃନ୍ଦାଦେବୀ ସ୍ୱୟଂ ହେଇଛନ୍ତି, ନଦୀ ରୂପରେ ରହିଛନ୍ତି, ଗଣ୍ଡୁକୀ ନଦୀ ରୂପେ ଯେଉଁ ଅଛି ଆଜି ନେପାଳରେ ଅଛି। ଆଉ ଗଣ୍ଡୁକୀ ନଦୀ ସେଇ ବୃନ୍ଦାଦେବୀ ତାଙ୍କର ପତି କୃଷ୍ଣ ସେଠି ଶାଳଗ୍ରାମ ଶିଳା ରୂପରେ ରହିଛନ୍ତି। ଇଏ ଶାଳଗ୍ରାମ ଶିଳା ଅଛି ଆଉ ନଦୀ ରୂପେ ବୃନ୍ଦାଦେବୀ ରହିଛନ୍ତି। ଆଉ ଇଏ ଭଗବାନ କି ସବୁ ଲୀଳା ସବୁ କଥା, ଏଇ କଥା ହେଇଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ଆଚ୍ଛା ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।